ଝାରସୁଗୁଡ଼ା ମ୍ୟୁନିସିପାଲିଟି ନାତି ଦୁର୍ନୀତି କାରନାମା କେବେ ଆଉ କମ ନାଇଁ ହେବାର, ଉଲ୍ଟା ଆଉ ଗୋଟେ ଗୋଟେ ଦୁର୍ନୀତି ସାମ୍ନାକେ ଆସୁଛେ। ଏବେ ମଶା ମରା ତେଲ କେ ନେଇକରି ହେଇଥିବାର ସ୍କାମ ଗଣମାଧ୍ୟମ ଥି ପ୍ରକାଶ ପାଇଛେ। ପେପର ୱାର୍କ ଥି 10 ଗୁଣା ଦାମ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ ହେଇଥିବାର ଅଭିଯୋଗ ହେଇଛି। ଆଉ ଏଇ ଘଟଣା କେ ନେଇକରି ଯାଞ୍ଚ ଲାଗି ଡିମାଣ୍ଡ କରାଯାଇଛେ, ଦାବି କରାଯାଇଛେ। ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ବି ଯାଞ୍ଚ ହଉ, ଆମେ ଯାଞ୍ଚ ସପୋର୍ଟ କରମୁ ବୋଲି କହିଛନ୍। ଝାରସୁଗୁଡ଼ା ମ୍ୟୁନିସିପାଲିଟି ନାଥି ଗୁଟେ ପରେ ଗୁଟେ ସ୍କାମ ଆମର ସାମ୍ନାକେ ଆସୁଛେ। ଏବେ ଇଟା ମଶା ମରା ତେଲ ଘୋଟାଲା ହେଇଛେ ଝାରସୁଗୁଡ଼ା ମ୍ୟୁନିସିପାଲିଟି। ଆଉ ସବୁନୁ ବଡ କଥା ହେ, ଯେନ୍ 77 ଟଙ୍କା ଲିଟର ପିଛା ତେଲ ଗୁଟେ ବରଷ ଥି 10 ଗୁଣା ବଢି କରି 740 ଟଙ୍କା ବିଲ୍ ଥି ଲେଖା ଯାଇଛେ। କେନେ 77 ଟଙ୍କା, କେନେ 740 ଟଙ୍କା, ନିଜେ ଭାବୁନ୍। ଆଉ ମାର୍ଚ୍ଚ 2023 ନୁ ନଭେମ୍ବର 2023 ଭିତରେ ହିଁ ତେଲ ଦାମ ବଢିଛେ। ଆଉ ଏନ୍ତା ଚମତ୍କାର କେନ୍ତା ହେଲା ବୋଲି ସବେ ଚକିତ ଅଛନ୍। 2019 ନୁ ନଭେମ୍ବର 2022 ତକ ଝାରସୁଗୁଡ଼ା ମ୍ୟୁନିସିପାଲିଟି କେ 28,000 ଲିଟର ମଶା ତେଲର ଦରକାର ପଡିଥିବାର ବେଲେ ମାର୍ଚ୍ଚ 2023 ନୁ ନଭେମ୍ବର 2023 ତକ 8 ମାସ ଭିତରେ 7500 ଲିଟର କେନ୍ତା ଦରକାର ହେଲା ବୋଲି ପ୍ରଶ୍ନ ଉଠୁଛେ। 7500 ଲିଟର କେନ୍ତା ଦରକାର ହେଲା? ଖାଲି ପେପର ଥି ଚଢା ଦର ଥି ମଶା ତେଲ ସପ୍ଲାଇ କେ ନେଇ କରି ଲେଖା ଯାଇଥିବାର ପଇସା ହରପ ହେଇଥିବାର ନେଇକରି ଅଭିଯୋଗ ହେଇଛେ। 3.5 ବରଷ ଥି ମଶା ତେଲ ଗିନବାର ଲାଗି ବାବଦ କେ ଯେନେ 6,16,000 ଟଙ୍କା ଲାଗିଥିବାର ବେଲେ ପରେ 8 ମାସ ଥି 55,50,000 ଟଙ୍କା ମଶା ତେଲ ସପ୍ଲାଇ ବାବଦ କେ ଫ୍ୟୁଜନ ଗ୍ରୁପ କେ ମ୍ୟୁନିସିପାଲିଟି ଆଡୁ ଦିଆ ଯାଇଥିବାର ଘଟଣା ଏବେ ସ୍କାମ କେତେ ଦୂର ତକ ପହଞ୍ଚିଛେ ସେଟା ସାମ୍ନା କେ ଆସିଛେ। ଆଉ ଯେନ୍ ମଶା ମରା ତେଲ ଲକ୍ଷ ଲକ୍ଷ ଟଙ୍କା ଦେଇକରି କିଣା ଯାଉଛେ, ସେ ତେଲ କେନ୍ କାମରେ ଲଗା ଯାଉଛେ ସେଟା ବି ଗୋଟେ ରହସ୍ୟ ହେ, ଗୋଟେ ବଡ ରହସ୍ୟ ହେ। କାରଣ ଲୋକମାନଙ୍କର କହିବାର ହିସାବରେ ସହର କେ କେନ୍ସି ବି ଡ୍ରେନ୍ ଥି ମଶା ମରା ତେଲ ବ୍ୟବହାର କରା ନାଇଁ ଯିବାର। ଦିନ କେ ଦିନ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏନ୍ତା ଦୁର୍ନୀତି ବଢି ଚାଲିଛେ ଲୋକ ମାନେ କହୁଛନ୍। କେତେବେଲେ ଆରଟିଆଇ ମାଧ୍ୟମ ଥି ତ ଆଉ କେତେବେଲେ ଆଉ କେନ୍ ଜରିଆ ଥି ଗୁଟେ ପରେ ଗୁଟେ ପର୍ଦାଫାଶ ହେଇ ଚାଲିଛେ। ଏଟା ଖାଲି ପହଲା କଥା ନୁହେଁ, ତାନୁ ପହଲା ବି କେତେ ଜିନିଷ ମାନେ ଆମେ ଭାଇରାଲ ଝାରସୁଗୁଡ଼ା ମାଧ୍ୟମରୁ ଆପଣ ମାନକେ ଦେଖେଇ ସାରିଛୁ। ଯଦି ଇ ହିସାବ ଥି ଦୁର୍ନୀତି ହେଲା ମାନେ ସାଧାରଣ ଜନତାର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଉପରେ ଅବିଶ୍ୱାସ ରହିବା ନାଇଁ ରହେ। ହେତିର ଲାଗି ଇ ସବୁ ସ୍କାମ ଲାଗି ଜିଲ୍ଲା ପ୍ରଶାସନ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବାର ବହୁତ ଜରୁରୀ ହେଇ ପଡିଛେ, ଝାରସୁଗୁଡ଼ାର ଲୋକମାନେ ଏଇଟା କହୁଛନ୍। ଏଖେନ୍ ଦେଖୁଁ ଆଗକେ ଇ ସ୍କାମର ପର୍ଦାଫାଶ କେବେ ହଉଛେ।
Sanjeevani Hospital, located in the heart of Western Odisha, in the district of Jharsuguda, जहां देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए well equipped modern devices and machines available हैं, जहाँ हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है, जो यहाँ पे इमरजेंसी और अर्जेंट मेडिकल नीड के लिए कैजुअलिटी डिपार्टमेंट भी मौजूद है, जो कि 24x7 लोगों की मदद के लिए खुला रहता है। बीपीएल और राशन कार्ड होल्डर्स के लिए हर शनिवार मात्र 1 रुपए में ओपीडी चेकअप्स भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सिरिया बगीचा, एकाताली, झारसुगुड़ा।